କୋକସରା_ଆଞ୍ଚଳିକ_ଡମ୍ବ_ସମାଜର_ଗୁରୁତ୍ୱପୂର୍ଣ୍ଣ_ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆଞ୍ଚଳିକ ଡମ୍ବ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କୋକସରା ଧାନ ମଣ୍ଡି ପରିସରରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ପୂଜ୍ୟ ବାବାସାହେବ ଆମ୍ବେଦକରଙ୍କ ଫଟୋରେ ପୂଜାର୍ଚ୍ଚନା, ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଞ୍ଚଳିକ ଡମ୍ବ ସମାଜର ବ୍ଲକ ସଭାପତି ବନମାଳୀ ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଦେବାନନ୍ଦ ନାଏକ, ଗୋବର୍ଦ୍ଧନ ବାଗ, ମାର୍କଣ୍ଡ ବେମାଲ, ହୀରାଲାଲ ବାଗ, ବଳରାମ ବାଗ ଓ ବ୍ଲକ ସମ୍ପାଦକ ଧବଳେଶ୍ବର ନାଗ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ବ୍ଲକରେ ନିର୍ମାଣାଧୀନ ଡମ୍ବ ସମାଜର କୋକସରା କାଉଡୋଲା ଭବନକୁ ଶୀଘ୍ର ନିର୍ମାଣ କାର୍ଯ୍ୟ ସାରିବାକୁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସମ୍ପାଦନ କରିବାକୁ ଆଲୋଚନା କରିଥିଲେ। କୋକସରାଠାରେ ନିର୍ମିତ ଡମ୍ବ ସମାଜର ଭବନ ପାଇଁ ପୂର୍ବରୁ ଗୋବର୍ଦ୍ଧନ ବାଗ 2 ଡିସିମିଲ ଜାଗା ଦାନ କରିଥିବା ବେଳେ ପୁଣି 2 ଡିସିମିଲ ଜାଗା ଦାନ ସହ ରେଜିଷ୍ଟ୍ରେସନ କରିବାକୁ ଘୋଷଣା କରିଥିଲେ। ଏହି ବୈଠକରେ ଡମ୍ବ ସମାଜର କମିଟିର ଖାଲି ପଡ଼ିଥିବା ସ୍ଥାନରେ ଉପସଭାପତି ଭାବେ ପୁରୁଷୋତ୍ତମ ନାୟକ, କୋଷାଧ୍ୟକ୍ଷ ଭାବେ ଖଗେଶ୍ୱର ପାଣିଗ୍ରାହୀ, ଯୁଗ୍ମ ସମ୍ପାଦକ ଭାବେ ରମେଶ ଦୁର୍ଗାଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ନୂତନ ପଦାଧିକାରୀଙ୍କୁ ଦେବାନନ୍ଦ ନାୟକ ଶପଥପାଠ କରାଇଥିଲେ। କାର୍ଯ୍ୟକ୍ରମରେ ମଞ୍ଚ ସଂଯୋଜନା ବୈକୁଣ୍ଠ ଜାଲ ଓ ଗୋବର୍ଦ୍ଧନ ବେମାଲ କରିଥିଲେ। ଉକ୍ତ ବୈଠକରେ କ୍ଷେତୁରାମ ପାତ୍ର, ଅଜୟ ଦୀପ, ଯୁଗେଶ୍ୱର ବେଶ୍ରା, ଉଗ୍ରସେନ ବାଗ, ରାମଚନ୍ଦ୍ର ପାଣିଗ୍ରାହୀ, କୌଶିକ ଦୁରିଆ, ରତ୍ନାକର ବେମାଲ, ପୁରୁଷୋତ୍ତମ ମହାନନ୍ଦ, ଗଜେନ୍ଦ୍ର ବେଶ୍ରା, ପରମେଶ୍ୱର ପାଣିଗ୍ରାହୀ, ଧ୍ୱଜ ମହାନନ୍ଦ, କୁରୁକ୍ଷେତ୍ର ପାଣିଗ୍ରାହୀ, ଚୈତନ୍ୟ ପାଣିଗ୍ରାହୀ, ଡମ୍ବରୁ ଦୁର୍ଗା, ଦୁର୍ଯ୍ୟୋଧନ ଠାକୁର, ଚିନିଲାଲ ବାଗ, ରଘୁନାଥ ଖମାରୀ, ରସାନନ୍ଦ ଦୁର୍ଗା, ତ୍ରିନାଥ ବେଶ୍ରା, ଅନ୍ୟ ସାମାଜିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପରିଶେଷରେ ଶ୍ରୀ ବାଗ ଧନ୍ୟବାଦ ଅର୍ପଣ ପୂର୍ବକ ସମାଜର ଉତ୍ତରୋତ୍ତର କାମନା କରିଥିଲେ। Bureau report, PS News Bharat.